ଜିଲ୍ଲାସ୍ତରୀୟ ଯୁବ ରେଡକ୍ରସ୍ ସ୍ବେଛାସେବୀ ଶିକ୍ଷା ଓ ତାଲିମ ଶିବିର। ଭାରତୀୟ ଜାତୀୟ ରେଡକ୍ରସ୍ ଓଡ଼ିଶା ଶାଖା ଯୁବ ରେଡକ୍ରସ୍ ତରଫରୁ 3 ଦିନିଆ ଜିଲ୍ଲାସ୍ତରୀୟ ଯୁବ ରେଡକ୍ରସ୍ ସ୍ବେଛାସେବୀ ଶିକ୍ଷା ଓ ତାଲିମ ଶିବିର ଆଜି ସୁବର୍ଣ୍ଣପୁର ଜିଲ୍ଲା ବିନିକା ସିଦ୍ଧାର୍ଥ କନିଷ୍ଠ ମହାବିଦ୍ୟାଳୟରେ ଉଦ୍ଘାଟିତ ହୋଇଯାଇଛି। ଅଧ୍ୟକ୍ଷା ରେଖା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୀର ମହାରାଜପୁର ବିଧାୟକ ଇଞ୍ଜିନିୟର ରଘୁନାଥ ଜଗଦଲା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସ୍ବେଚ୍ଛାସେବୀ ହେବାକୁ ପ୍ରେରଣା ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଯୁବ ରେଡକ୍ରସର ରାଜ୍ୟ ସଂଯୋଜକ ଗୋପାଳକୃଷ୍ଣ ମିଶ୍ର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଯୁବ ରେଡକ୍ରସ୍ କନଭେନର ସମ୍ପାଦକ ଉମାକାନ୍ତ ନାଗ, ଉପଜିଲ୍ଲାପାଳ ଡକ୍ଟର ସୌମ୍ୟା ରୂପା ରଥ, ବିନିକା ସିଦ୍ଧାର୍ଥ ସ୍ନାତକ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ଧୀରେନ୍ଦ୍ର କୁମାର ନାୟକ, ଜିଲ୍ଲା ରେଡକ୍ରସ୍ ସଂଯୋଜକ ବିଶ୍ୱନାଥ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ସଭାକୁ ଯୁବ ରେଡକ୍ରସ୍ କାଉନସିଲର ଧନେଶ୍ୱର ସାହୁ ପରିଚାଳନା କରିଥିବା ବେଳେ ଶେଷରେ ଶିକ୍ଷା ବିଭାଗର ଅଧ୍ୟାପକ ସପ୍ତସାଗର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖୁନ୍, ଆଜି ଆମର ଡିଷ୍ଟ୍ରିକ୍ଟ ଲେଭେଲର Red Cross volunteer study and ଟ୍ରେନିଂର 3 ଦିନର ଗୋଟେ ଟ୍ରେନିଂ ଚାଲିଛେ। ତ ଏଇନୁ ସରାଉଣ୍ଡିଂର କଲେଜର ବହୁତ ଭଲଣ୍ଟିୟର୍ସ ଛାତ୍ରଛାତ୍ରୀମାନେ ଆସିକରି ଇନେ ଟ୍ରେନିଂ ନେଉଛନ୍। ଆଉ ଇନେ ସେବା କରବାର ଯେନ୍ ମନୋବୃତ୍ତି, ଆମର ଯେନ୍ ଓଡ଼ିଆ ସଂସ୍କାର ହେଲା, ଭାରତୀୟ ସଂସ୍କାର ଅଛେ, ପରମ୍ପରା ଅଛେ ଯେ ଆମେମାନେ ଅଲଗାମାନଙ୍କୁ ବିଭିନ୍ନ ବିପଦ ଆପଦରେ ରହିଥିଲେ କେମିତି ତାଙ୍କ ସେବା କରିପାରମୁ ଆଉ ଆମ ସୋସାଇଟି କି କେମିତି ଆମେ ଠିକ୍ ସେ ରଖିପାରମୁ, ତାର ବାବଦରେ ଟ୍ରେନିଂ ଦିଆହେଉଛି। ଆମର କୋଅର୍ଡ଼ିନେଟର ମାନେ ଷ୍ଟେଟ୍ ଲେଭେଲରୁ, ସରାଉଣ୍ଡିଂ ଡିଷ୍ଟ୍ରିକ୍ଟରୁ ଆସିକରି ଟ୍ରେନିଂ ଦେଉଛନ୍। ଆଉ କଲେଜକୁ ବହୁତ ବହୁତ ଧନ୍ୟବାଦ, ଆମର ରେଖା ମ୍ୟାଡ଼ାମ୍ ଯିଏକି ଅର୍ଗାନାଇଜ୍ କରୁଛନ୍ ଏସବୁକେ। ଆଉ ଆମର ଡିଗ୍ରୀ କଲେଜର ପ୍ରିନ୍ସିପାଲ ବି ବହୁତ ଇନେ ହେଲ୍ପ କରୁଛନ୍। ତ ଏଇଟା ମୁଁ ବହୁତ ଖୁସିର ବିଷୟ ଯେ ସମାଜର ପାଇଁ ଆମ ରେଡ଼କ୍ରସ୍ ସୋସାଇଟି ତରଫରୁ ଯାହା ଯେନ୍ ଅଭିନବ ପ୍ରଚେଷ୍ଟା ଚାଲିଛେ, ସେଥିଲାଗି ମୁଇଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦେବାକୁ ଚାହିଁମି। ଆଉ ମୁଇଁ ମୋର ଅଞ୍ଚଳର ସବୁ କଲେଜର ଛାତ୍ରଛାତ୍ରୀମାନଙ୍କୁ ମୋର ଆହ୍ୱାନ ରହିବା, ଆପଣମାନେ ଅଧିକରୁ ଅଧିକ ସଂଖ୍ୟାରେ ଆସିକରି ଭଲଣ୍ଟିୟର୍ସ ଏଇ ଯେନ୍ ଟ୍ରେନିଂ କ୍ୟାମ୍ପରେ ଯୋଗ ଦଉନ୍ ଆଉ ଆଗାମୀ ଦିନରେ ଆମର ଯେନ୍ ସୋସିଆଲ ରେସ୍ପନ୍ସିବିଲିଟି ଅଛେ, ସେଟା ଫୁଲଫିଲ୍ କରିପାରମା। ଆଉ ମୋ ତରଫରୁ ମୋର ସମସ୍ତ ସହଯୋଗ ଯାହା ବି ସମ୍ଭବ ହେଇପାରବା, ମୁଇଁ ଏଇ ଟ୍ରେନିଂ ପ୍ରୋଗ୍ରାମ ଆଉ ଆଗକୁ ଅଲଗା ଛାତ୍ରଛାତ୍ରୀମାନଙ୍କର ଭଲଣ୍ଟିୟର ଟ୍ରେନିଂ ପ୍ରୋଗ୍ରାମ ଲାଗି ମୁଇଁ କରବାର୍ ଲାଗି ମୁଇଁ ବି ପ୍ରତିଶ୍ରୁତି ଦଉଛେ। ଆଉ ଏଇଟା ମୋଟାମୋଟି ଭାବରେ ଗୋଟେ ବଢ଼ିଆ ଆମର ସମାଜ ଲାଗି ଗୋଟେ ଭଲ ସନ୍ଦେଶ ଯିବ ଆଉ ଆମର ସମାଜର ମଙ୍ଗଳ ଲାଗି ବହୁତ ଭଲ କାମ କରିବେ।
ଓଡ଼ିଶା ଯୁବ ରେଡ଼କ୍ରସ୍ ମାଧ୍ୟମରେ ଆମ ସାରା ଓଡ଼ିଶାର 30ଟି ଜିଲ୍ଲାରେ ଏ ବର୍ଷ 40ଟି ଯୁବ ରେଡ଼କ୍ରସ୍ ଜିଲ୍ଲାସ୍ତରୀୟ ଶିକ୍ଷା ପ୍ରଶିକ୍ଷଣ ତାଲିମ କାର୍ଯ୍ୟକ୍ରମ କରିବାର ବ୍ୟବସ୍ଥା ରହିଛି। ଏଠି ପ୍ରତ୍ୟେକ ଜିଲ୍ଲାର ବଛା ବଛା କଲେଜରୁ ସ୍ୱେଚ୍ଛାସେବୀମାନଙ୍କୁ ଚୟନ କରାଯାଇ 3 ଦିନ ଧରି ବିଭିନ୍ନ ପ୍ରଶିକ୍ଷଣ ଦିଆଯିବ, ଯେଉଁଥିରେ କି ଆମର ପ୍ରାକୃତିକ ବିପର୍ଯ୍ୟୟ, ଇତିହାସ ରେଡ଼କ୍ରସ୍ର, ଆମର first aid, road safety, blood donation, HIV AIDS, college safety plan, fire safety, ଏମିତି ଅନେକ ତାଲିମ ଦିଆଯିବ, ଯେଉଁଥିରେ କି ପିଲାମାନଙ୍କର ଦକ୍ଷତା ବୃଦ୍ଧି ହେବ ଏବଂ ସେମାନେ ରେଡ଼କ୍ରସ୍ର ଯେଉଁ ମୋଟୋ ଅଛି ଟୁ ସର୍ଭ, ତାକୁ କାର୍ଯ୍ୟକାରୀ କରିବା ବେଳେ ତାଙ୍କର ଦକ୍ଷତାକୁ ପ୍ରତିପାଦିତ କରିପାରିବେ। ତା ସହିତ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସେମାନେ ତାଙ୍କର ଅନ୍ତର୍ନିହିତ ଶକ୍ତି ଏବଂ କଳାର ପ୍ରଦର୍ଶନ କରିପାରିବେ। ଏବଂ ଏଇ ଜିଲ୍ଲା ମାଧ୍ୟମରେ ଆମର 40ଟି ଜିଲ୍ଲା ସ୍ତରୀୟ ତାଲିମ କାର୍ଯ୍ୟକ୍ରମ ରହିବ। ସେଥିରୁ ସର୍ବଶ୍ରେଷ୍ଠ ଛାତ୍ରଛାତ୍ରୀମାନଙ୍କୁ ବଛାଯିବ, ଯେଉଁମାନେ କି ରାଜ୍ୟସ୍ତରୀୟ ତାଲିମ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ରାଜ୍ୟସ୍ତରରୁ ଆନ୍ତର୍ଜାତୀୟ ସ୍ତରୀୟ, ଜାତୀୟ ସ୍ତର ଯେଉଁ ଆମର ତାଲିମ କାର୍ଯ୍ୟକ୍ରମ ସବୁ ରହିଛି, କ୍ୟାମ୍ପ ରହିଛି, ସେମାନେ ସେଠିକୁ ଯିବେ। ତା ସହିତ ଆମର ଛାତ୍ରମାନଙ୍କ ଭିତରେ ଗୋଟେ ଲିଡରସିପ୍ କ୍ୱାଲିଟି ଡେଭଲପ୍ କରିବା ପାଇଁ, ଗୋଟେ ଶୃଙ୍ଖଳିତ ଜୀବନଯାପନ କରିବା ପାଇଁ ଏବଂ ସାମାଜିକ ସେବାରେ କଲେଜ ଜୀବନରୁ ନିଜକୁ ନିୟୋଜିତ କରିବା ପାଇଁ ତାଲିମ ପ୍ରଦାନ କରିବାର ଗୋଟେ ବ୍ୟବସ୍ଥା, ଗୋଟେ ସୁଯୋଗ ସୃଷ୍ଟି କରାଯାଇଛି। ଧନ୍ୟବାଦ।
ସୁବର୍ଣ୍ଣପୁର ରଞ୍ଜନ ହୋତାଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।